ଗ୍ୟାସ୍ ଟାଙ୍କି ଫାଟିବା ପରେ ଏ ଅଗ୍ନିକାଣ୍ଡ। ଆସନ୍ନ ବିପଦରୁ ସମସ୍ତ କୁନି କୁନି ପିଲାମାନଙ୍କୁ ଉଦ୍ଧାର କରାଯାଇଛି ସେଠୁ। ଏ ଅଗ୍ନିକାଣ୍ଡ ଘଟିବା ମାତ୍ରେ ବା ନିଆଁ ଲାଗିବା ମାତ୍ରେ ତୁରନ୍ତ ଅଙ୍ଗନବାଡି ସହାୟିକା ସବୁ ପିଲାଙ୍କୁ ସେଠୁ ଅଙ୍ଗନବାଡି କେନ୍ଦ୍ର ଭିତରୁ ବାହାରକୁ ନେଇ ଆସିଛନ୍ତି, ଯୋଉଥିପାଇଁ ସମସ୍ତେ ସୁରକ୍ଷିତ ଅଛନ୍ତି। ଆମ ସହିତ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଯୋଡ଼ିଛନ୍ତି। ମନୋଜ, ଇଏ ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଲା ଏବଂ ଯୋଉ ଛାତ୍ରଛାତ୍ରୀ ବା ଯୋଉ କୁନି ପିଲାମାନେ ଥିଲେ ଅଙ୍ଗନବାଡି କେନ୍ଦ୍ରରେ, ସେମାନେ ଏବେ ସୁରକ୍ଷିତ ତ?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ, ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ଏଇ ଯୋଉ ଦୁର୍ଘଟଣା ଘଟିଲା, ସୌଭାଗ୍ୟ ବଶତଃ ଆଧରେ ଯୋଉ ପାଚିକା ଥିଲେ, ସେ ଯେତେବେଳେ ରୋଷେଇ ସାରି ବାହାରକୁ ଆସିଥିଲେ, ଅଣ୍ଡା ଛଡଉଥିଲେ, ସେତିକିବେଳେ ସେ ଦେଖିଲେ ଯେ ରୋଷେଇ ଘର ଭିତରେ ଧୂଆଁ ହେଉଥିଲା ଏବଂ ସେ ଜାଣିଥିଲେ ଯେ ହୁଏତ ସମ୍ଭବତଃ ରୋଷେଇ ଘର ଭିତରେ ନିଆଁ ଲାଗିଛି ଏବଂ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ଆଜି ସମସ୍ତ ପିଲା ସେଫ୍ ଅଛନ୍ତି। ସେ ଆସିକି ତୁରନ୍ତ ଅଙ୍ଗନବାଡି ଦିଦିଙ୍କୁ କହିଥିଲେ ଏବଂ ପରେ ପରେ ସମସ୍ତ ପିଲା ମାନଙ୍କୁ ସେଠାରୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କିଛି ଦୂରକୁ ଗଲା ପରେ ହିଁ ଟାଙ୍କିଟି ଫାଟିଥିଲା ଏବଂ ଫାଟି ହେବା ପରେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ପରେ ସମ୍ପୂର୍ଣ୍ଣ ଭାବରେ ସେ ରୋଷେଇ ଘରଟି ଜଳି ଯାଇଥିଲା।
ଇଏ ଯୋଉ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ, ଗୋଟିଏ ପଟେ ନିଆଁ ଲାଗିବା ସମୟରେ କିଭଳି ଭାବରେ ଅଙ୍ଗନବାଡି କେନ୍ଦ୍ର ଭିତରୁ ଧୂଆଁ ବ୍ୟାପକ ଭାବରେ ବାହାରୁଛି ଏବଂ ଅନ୍ୟପଟେ ନିଆଁ ଲିଭା ସରିବା ପରର ଦୃଶ୍ୟ, କିଭଳି ଜଳି ପଡି ଛାରଖାର ହୋଇଯାଇଛି ସେଇ ଅଙ୍ଗନବାଡି କେନ୍ଦ୍ରରେ ଭିତରେ ଥିବା ସବୁ ଆସବାବପତ୍ର। ଗ୍ୟାସ୍ ଟାଙ୍କି ଫାଟିବା ଯୋଗୁଁ ଆଜି ଏଭଳି ଏକ ଅଘଟଣ ଘଟିଛି ସାଲେପୁର ଅଞ୍ଚଳର ଅଙ୍ଗନବାଡି କେନ୍ଦ୍ରରେ। ଆମ ସହିତ ମନୋଜ ଲଗାତାର ଯୋଡ଼ି ରହିଛନ୍ତି। ମନୋଜ, ଏବେ ପର୍ଯ୍ୟନ୍ତ କଣ ଜଣାପଡ଼ିଲାଣି? ପାଚିକା ଯିଏ ରୋଷେଇ କରୁଥିଲେ ସେ କଣ କହୁଛନ୍ତି? ନିଆଁ କିଭଳି ଭାବରେ ଲାଗିଲା? କାହିଁକି ନିଆଁ ଲାଗିଲା?
ଦେଖନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ଯାହା କହିବା କଥା, ସେ ରୋଷେଇ ସାରି ଆସିଥିଲେ, ସମସ୍ତ ଠିକ ଠାକ ଥିଲା ଏବଂ ସେ ଯେତେବେଳେ ଅଣ୍ଡା ଛଡେଇବା ପାଇଁ ବାହାରକୁ ଆସିଥିଲେ, ହଠାତ୍ ସେ ଯେତେବେଳେ ଦେଖିଲେ ଯେ ରୋଷେଇ ଘର ଭାବରେ ଅତ୍ୟଧିକ ଭାବରେ ଧୂଆଁ ହେଉଛି ଏବଂ ଧୂଆଁ ଅତି ଅଧିକ ବାହାରୁଛି, ତେଣୁ ତାଙ୍କର ସନ୍ଦେହ ହେଇଥିଲା ବୋଧହୁଏ ଇଏ ଟାଙ୍କି ଫାଟିଛି କିମ୍ବା କଣ ଅଘଟଣ ହେଇଛି, ଯାହାଫଳରେ ଏଭଳି ଧୂଆଁ ବାହାରୁଛି। ଏବଂ ସେ ତତ୍କ୍ଷଣାତ୍ ମଧ୍ୟ ତାଙ୍କ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେ ପିଲାମାନଙ୍କୁ କହିଥିଲେ ଏବଂ ଅଙ୍ଗନବାଡି ଦିଦି ମଧ୍ୟ ସେଇ ରୋଷେଇ ଘରକୁ ଲାଗିକି ଘରଟି ଥିଲା ଅଙ୍ଗନବାଡି ଘର, ସେଠି ମଧ୍ୟ ପିଲାମାନେ ଥିଲେ। ତେଣୁ ସମସ୍ତଙ୍କୁ କହିଲା ପରେ ସେମାନେ ସବୁ ବାହାରକୁ ପଳେଇ ଆସିଲେ ଏବଂ ସେ ବାହାରକୁ ଆସିବା ପରେ ହିଁ ଏଭଳି କାଣ୍ଡ ହେଇଥିଲା ଏବଂ ହଠାତ୍ ଟାଙ୍କିଟି ଫାଟିଥିଲା, ଯାହାଫଳରେ ନିଆଁ ଲାଗିଥିଲା। କହିବାକୁ ହବ ଯେ ଗୋଟେ ଆସନ୍ନ ବିପଦରୁ ସମସ୍ତେ ବଞ୍ଚି ଯାଇଛନ୍ତି। ତେବେ କଣ ପାଇଁ ଏ ଘଟଣା ଘଟିଲା?
ଓକେ ମନୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅଙ୍ଗନବାଡି ସହାୟିକା ଏ ବାବଦରେ କଣ କହିଛନ୍ତି, ଘଟଣା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଶୁଣିବା।
ତାପରେ ଅଣ୍ଡା ଛଡେଇବାକୁ ଅଣ୍ଡା ନେଇକି ପଦାକୁ ଆସିଲେ। ଅଣ୍ଡା ଛଡେଇ ବସିଲା ବେଳକୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କଣ ନିଆଁ ଜଳୁଛି। ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିଲା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ। ପଦାକୁ ତ ଆମେ ସମସ୍ତେ ପଳେଇ ଆସିଲୁ। କହିଲୁ ସମସ୍ତେ ପଳେଇ ଆସ, ଯାହା ହବା କଥା ହବ, ଆଉ କଣ, ନିଆଁ ତ ଲାଗିଗଲାଣି, ଆଉ ତା ଭିତରୁ ତ ପଶି ହବନି କେହି। ଆଉ ସେଠୁ ଆମେ ଆସିଲା ପରେ ଗ୍ୟାସ୍ ଟାଙ୍କି ଫାଟିକି ସେଗୁଡ଼ା ସବୁ ଜଳିଗଲା।
ଆପଣ ଶୁଣୁଥିଲେ ଅଙ୍ଗନବାଡ଼ିର ସହାୟିକା କହୁଥିଲେ, ଅଙ୍ଗନବାଡ଼ି ଦିଦି, କିଭଳି ଭାବରେ ଆଜି ଅଗ୍ନିକାଣ୍ଡ ଘଟିଲା। ରୋଷେଇ ସମୟରେ ଗ୍ୟାସ୍ ଟାଙ୍କିରୁ ଲିକ୍ ହେବା ପରେ ଧୂଆଁ ବାହାରିଥିଲା ଏବଂ ଧୀରେ ଧୀରେ ଇଏ ବ୍ୟାପକ ଅଗ୍ନିକାଣ୍ଡ ରୂପ ନେଇଥିଲା ଏବଂ ସୁରକ୍ଷିତ ଭାବରେ ପିଲାମାନଙ୍କୁ ସେଠାରୁ ଉପସ୍ଥିତ ବୁଦ୍ଧି ଖଟାଇ ଉଦ୍ଧାର କରାଯାଇଛି, ସୁରକ୍ଷିତ ଭାବରେ ଅଣାଯାଇଛି, କାହାର କିଛି କ୍ଷତି ହୋଇନାହିଁ, ଯାହା ସୂଚନା ମିଳୁଛି। ଆମ ସହିତ ଆମର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ମନୋଜ, ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ କିଛି ଜାଣିଲେଣି କି ନାହିଁ, ଅବଗତ ହେଲେଣି କି ନାହିଁ? କାରଣ ଛୋଟ ଛୋଟ କୁନି ପିଲାମାନେ ଯୋଉଠି ପାଠ ପଢୁଛନ୍ତି, ସେଠି ରୋଷେଇ କରିବା ସମୟରେ ଏଭଳି ଏକ ଘଟଣା ଘଟୁଛି, କାହିଁକି ଘଟିଲା, କିଭଳି ଭାବରେ ଘଟିଲା?
ଦେଖନ୍ତୁ, ଏ ବାବଦରେ ଯିଏ ସିଡିପିଓ ଅଛନ୍ତି ତାଙ୍କୁ ମଧ୍ୟ ଜଣାଯାଇଛି। ତମାମ ଅଧିକାରୀ ମାନେ ଜାଣିଛନ୍ତି। ପ୍ରଥମେ ପିଲାମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଯଦିଓ ପିଲାମାନେ ସମସ୍ତେ ଭଲ ଅଛନ୍ତି, ଅଙ୍ଗନବାଡି ଦିଦି ମଧ୍ୟ ଭଲ ଅଛନ୍ତି। ତେବେ ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, କାହିଁକି ଏ ଘଟଣା ଘଟିଲା, କୋଉଠି ସୁରକ୍ଷା ପ୍ରତି ବୋଧହୁଏ କୋଉଠି ତ୍ରୁଟି ଥିଲା ଏବଂ ଯେହେତୁ ଗ୍ୟାସ ବାବଦରେ, ଯେହେତୁ ଗ୍ୟାସରେ ରୋଷେଇ ହଉଛି, ତେଣୁ ସେ ବାବଦରେ କୋଉଠି ହୁଏତ ତ୍ରୁଟି ଥାଇପାରେ, କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ କିମ୍ବା ଅବହେଳା ମଧ୍ୟ ହେଇଯାଇପାରେ। ଏ ସମସ୍ତ କାରଣକୁ ଏଡାଇ ନପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ତଦନ୍ତ ହବ, କଣ ପାଇଁ ଏଭଳି ଘଟଣା ହେଲା, କାହିଁକି ଏଭଳି ଘଟଣା ହେଲା। ଯେହେତୁ ସମସ୍ତେ ଆଜି ନିରାପଦ ଅଛନ୍ତି, ଈଶ୍ୱର ନ କରନ୍ତୁ କାହାର କିଛି କ୍ଷତି ହେଇନି, କିନ୍ତୁ ଯଦି କ୍ଷତି ହେଇଥାନ୍ତା ଏଇ ଗୋଟେ ବଡ ଘଟଣା ହେଇଥାନ୍ତା। ତେଣୁ ଏଭଳି ଘଟଣା ଆଗକୁ କିଭଳି ଭାବରେ ତା ରିପିଟ ନ ହବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ପ୍ରକୃତରେ କଣ ପାଇଁ ଅଗ୍ନିକାଣ୍ଡ ହେଲା ଏବଂ କାହିଁକି, କାହା ତ୍ରୁଟି ଯୋଗୁଁ ଏ ଅଘଟଣ ଘଟିଲା।
ମନୋଜ, ଯଦିଓ ସୌଭାଗ୍ୟବଶତଃ ସବୁ କୁନି କୁନି ପିଲାମାନଙ୍କୁ ସେଠୁ ଅଣାଯାଇଛି ବା ସୁରକ୍ଷିତ ଭାବରେ ସେମାନଙ୍କୁ ଉପସ୍ଥିତ ବୁଦ୍ଧି ଖଟାଇ ଅଙ୍ଗନବାଡି ସହାୟିକା ତାଙ୍କୁ ସେଠୁ ଆଣିପାରିଛନ୍ତି, କିନ୍ତୁ କଥା ହେଉଛି କି ପିଲାମାନେ ଯୋଉଠି ରହି ପାଠ ପଢୁଛନ୍ତି, ଅଙ୍ଗନବାଡି ପିଲାମାନଙ୍କୁ ସେଠି ପଢାଯାଉଛି, ସେଇ ପାଖରେ ଯୋଉଠି ରୋଷେଇ ହେଉଛି ସେଠି ଅନ୍ତତଃପକ୍ଷେ କଣ କଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ସବୁ ସୁରକ୍ଷାକୁ ଯାଞ୍ଚ କରି, ତନ୍ନ ତନ୍ନ ଯାଞ୍ଚ କରି ସେଠି ରୋଷେଇ କରାଯାଉଛି କି ନାହିଁ, ଏଥିପ୍ରତି ମଧ୍ୟ ସଚେତନ ତ ପାଚିକା?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ କଥା ଆପଣ ପଚାରିଲେ, ଯାହା ଯୋଉଠି ସୁରକ୍ଷା କଥା କୁହାଯାଉଛି, ଯଦିଓ ସେଠି କୌଣସି ସୁରକ୍ଷା ବ୍ୟବସ୍ଥା ସେପରି କରାଯାଏ ନାହିଁ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସେଭଳି ଗୋଟିଏ ସାର୍ଟିଫିକେଟ ଅଣାଯାଏ ନାହିଁ ଯାହା ତୁରନ୍ତ ଯଦି ଅଗ୍ନିକାଣ୍ଡ ଘଟେ, ଯେହେତୁ ଗ୍ୟାସର ବ୍ୟବହାର କରାଯାଉଛି ଏବଂ ଅନ୍ୟପଟେ ଗ୍ୟାସକୁ ସଂଲଗ୍ନ ହେଇକି ଛୋଟ ଛୋଟ ପିଲାମାନେ ଅଛନ୍ତି, ତେଣୁ ସେଠି ମଧ୍ୟ କୌଣସି ସୁରକ୍ଷା ବ୍ୟବସ୍ଥା ସେଠାରେ ଦେଖିବାକୁ ମିଳିନଥିଲା। ହଠାତ୍ ଏଭଳି ଗୋଟେ କାଣ୍ଡ ହେଲା, କିନ୍ତୁ ଯଦି କୌଣସି ଅଘଟଣ ଘଟେ ହଠାତ୍ ତାକୁ ରୋକିବା ପାଇଁ କଣ କଣ ବ୍ୟବସ୍ଥା କରାଯିବ, ସେ ବାଲି ବସ୍ତା କଥା କୁହାଯାଉ କିମ୍ବା ଗ୍ୟାସ କଥା କୁହାଯାଉ, ନିଆଁ ଲିଭା ଗ୍ୟାସ କଥା କୁହାଯାଉ, ସେଭଳି କୌଣସି ସେଭଳି ବ୍ୟବସ୍ଥା ନଥିଲା, ଯାହାଫଳରେ ଏଭଳି ଅଘଟଣ ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୁହାଯିବା ଯେ ଯୋଉଭଳି ଭାବରେ ଗ୍ୟାସ ଲଗାଯାଇଥିଲା ତାକୁ ଦେଖିବା ଏବଂ ତା ବିଷୟରେ ଗ୍ୟାସ କୋଉଠି ତ୍ରୁଟି ଅଛି କିମ୍ବା ଗ୍ୟାସ କୌଣସି ଲିକ୍ ଅଛି, ଏଭଳି ଘଟଣା କୌଣସି ଧ୍ୟାନ ଦିଆଯାଇ
ମନୋଜ, ଇଏ ମାହାଙ୍ଗାର ଲଳିତଗିରି ଅଞ୍ଚଳର ଅଙ୍ଗନବାଡିରେ ଇଏ ଘଟଣା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଅନେକ ଆହ୍ୱାନ ମଧ୍ୟ ଆଣିଛି କି ଯୋଉ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଏବଂ ପିଲାମାନଙ୍କ ପାଇଁ ଖାଇବା ରନ୍ଧାଯାଉଛି, ସେଇ ସ୍କୁଲ କ୍ଲାସରୁମକୁ ଲାଗି ହିଁ ସେଇ ଯୋଉ ରୋଷେଇ ଘର ଗୁଡ଼ିକ ହେଉଛି ଏବଂ ସେଠି କିଭଳି ଭାବରେ ନିରାପତ୍ତା ଅବଲମ୍ବନ କରାଯାଉଛି ନା ନାହିଁ ଏ ବାବଦରେ ପରୀକ୍ଷଣ କେତେବେଳେ ବି କରାଯାଉ ନାହିଁ। ଆମର ତ ନଜିର ନାହିଁ ଏ ବାବଦରେ, ତ ତାର ସୁରକ୍ଷାକୁ କିଏ ବର୍ତ୍ତମାନ ନିଶ୍ଚିତ କରିବ, ଏ ନେଇ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ମନୋଜ,
ନିଶ୍ଚିତ ଭାବରେ ଯାହା ଆପଣ ସନ୍ଦେହ କରୁଛନ୍ତି ଏବଂ ଯାହା ଆପଣ ସୂଚନା ଦଉଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ, କାରଣ ଯୋଉଠି ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ତାଙ୍କୁ ପାଠ ପଢା ଯାଉଛି, ତାକୁ ସଂଲଗ୍ନ କରି ରୋଷେଇ ଘର ଅଛି, ସେଠାରେ ଗ୍ୟାସ ବ୍ୟବହାର କରାଯାଉଛି, ସେଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାକୁ ଯାଞ୍ଚ କରାଯାଇଛି ନା ନାହିଁ, ତାର ସଠିକ ଭାବରେ ତାକୁ ଯାଞ୍ଚ କରାଯାଉଛି ନା ନାହିଁ, ସୁରକ୍ଷା ବ୍ୟବସ୍ଥା କଣ ଅଛି, ଯୋଉଭଳି ଭାବରେ ଗ୍ୟାସ ଲଗାଯାଉଛି, ଗ୍ୟାସ ଟାଙ୍କି ଲଗାଯାଉଛି, ଚୁଲା ଲଗାଯାଉଛି, ତାକୁ ପରୀକ୍ଷଣ ହେଉଛି ନା ନାହିଁ, ଯଦି ହଠାତ୍ ଅଗ୍ନିକାଣ୍ଡ ହବ ତାକୁ ପ୍ରତିହତ କରିବା ପାଇଁ
ଏଭଳି ଘଟଣା ଏବେ ଅନେକ ସନ୍ଦେଶ ଦଉଛି କି ଯୋଉ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ୍ଲାସରୁମ୍ ନିକଟରେ ରୋଷେଇ ଘର ରହିଛି ଏବଂ ସେଠି ରୋଷେଇ କରାଯାଉଛି, କେତେ ନିରାପତ୍ତା ବ୍ୟବସ୍ଥା ଅବଲମ୍ବନ କରାଯାଇଛି ଏବଂ କେତେ ନିରାପଦ ଭାବରେ ସେଠି ରୋଷେଇ କରାଯାଉଛି, କାରଣ କୁନି କୁନି କୋମଳମତି ପିଲାମାନଙ୍କର କ୍ଲାସରୁମ୍ ମଧ୍ୟ ସେଇ ପାଖରେ ରହୁଛି। ଇଏ ହେଉଛି ମାହାଙ୍ଗା ଅଞ୍ଚଳର ଲଳିତଗିରି ଅଞ୍ଚଳରେ ଗୋଟେ ଅଙ୍ଗନବାଡି କେନ୍ଦ୍ରରେ ଆଜି ରୋଷେଇ ସମୟରେ ଗ୍ୟାସ୍ ଫାଟି ବ୍ୟାପକ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ସୁରକ୍ଷିତ ଭାବରେ ସବୁ କୁନି ପିଲାଙ୍କୁ ସେଠାରୁ ଅଣାଯାଇଛି। ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।